ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପଣସର ବଢ଼ିଆ ଗୋଟେ ରେସିପି ଦେଖେଇବି। ଆପଣ ଖାଇଲେ ଚିକେନକୁ ବି ଭୁଲିଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପଣସ ତରକାରୀର ରେସିପି। ପଣସ ତରକାରୀ ପାଇଁ ଏଠି ପଣସ ନେଇଛି, ଏଠି ପେପର ବିଛେଇ ନେଇଛି। ପେପର ବିଛେଇ ଦେଲେ ଏଠୁ ଯେଉଁ କ୍ଷୀରଟା ବାହାରିବ, ସେଟା ପେପରରେ ଲାଗିକି ରହିବ। ଏବେ ତେଲ ହାତରେ ଲଗେଇକି ପନିକିରେ ବି ତେଲ ଦେଇଦେବା। ତେଲ ଦେବା ଦ୍ୱାରା ପନିକିରେ ଆଉ ଅଠା ଲାଗିବନି, ହାତରେ ବି ଲାଗିବନି। ଏବେ ପଣସକୁ କାଟି ନେଉଛି। ଏବେ ପଣସକୁ ଛୋଟ ଛୋଟ ପିସ୍ କରିକି ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ପଣସକୁ କାଟି ନେଇଛି। ଏବେ ତରକାରୀ ବନେଇବା। ଏଠି ପ୍ରେସର କୁକର ବସେଇ ନେଇଛି। ଏବେ କିଛି ପାଣି ଦେଇଦେବା। ଏବେ ପଣସକୁ ଧୋଇକି ଦେଇଦେବା। ଏବେ ଅଳ୍ପ ଟିକେ ହଳଦୀ ଦେଇଦେବା। ତାକୁ ତଳ ଉପର କରିନେବା। ଏବେ ପ୍ରେସର କୁକର ଢାଙ୍କୁଣୀକି ଲଗେଇଦେବା ଆଉ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିକି 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଦେଖିନେବା ପଣସ ଆମର ସିଝିଛି କି ନାହିଁ। ଦେଖନ୍ତୁ, ପଣସ ଆମର ଭଲ ଭାବରେ ସିଝି ଯାଇଛି। ଏବେ ପଣସକୁ ହାଲକା ଭାଜି ନେବା। ଏଠି ତେଲ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ଏବେ ସିଝା ପଣସକୁ ଦେଇଦେବା। ଏବେ ତାକୁ ହାଲକା ଭାଜି ନେବା। ପଣସ ଭାଜିବାର 3ରୁ 4 ମିନିଟ୍ ହେଇଗଲା। ଏବେ ତାକୁ ଆମେ ବାହାର କରିନେବା, ତାପରେ ତରକାରୀ ବନେଇବା। ଏଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। ଏବେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ କିଛି ଜିରା ଦେଇଦେବା। ଏବେ କାଟି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତେଜପତ୍ରକୁ ଦେଇଦେବା। ଏବେ ଅଦା, ରସୁଣ, ପିଆଜ ବଟାକୁ ଦେଇଦେବା।
ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ତାକୁ ମସଲାକୁ ଭଲ ଭାବରେ କଷିନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ କାଟିଥିବା ଟମାଟୋକୁ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ଏବେ କିଛି ଧନିଆ ଗୁଣ୍ଡ ଦେଇଦେବା। ଏବେ ମିଟ୍ ମସଲା କିଛି ଦେଇଦେବା। ଏବେ ମସଲାକୁ ଆଉ ଥରେ ଭଲ ଭାବରେ କଷିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲାକୁ ଆଉ ଥରେ ଭଲ ଭାବରେ କଷିନେବା। ଏବେ କିଛି ପାଣି ଦେଇଦେବା। ମସଲା ଶୁଖି ଆସିଲାଣି, ଟିକେ ପାଣି ଦେଇଦେବା। ଏବେ ମସଲାକୁ ଆଉ 4ରୁ 5 ମିନିଟ୍ କଷିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଭଜା ହେଇଥିବା ପଣସକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଆଉ ଥରେ କଷିନେବା। ଏବେ 4ରୁ 5 ମିନିଟ୍ ଆଉ ଥରେ ଭଲ ଭାବରେ କଷିନେବା। ଦେଖନ୍ତୁ, ପଣସ କଷିବାର 5 ମିନିଟ୍ ହେଇଗଲାଣି। ଏବେ କିଛି ପାଣି ଦେଇଦେବା। ଏବେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପଣସ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ପଣସ ତରକାରୀ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପଣସ ତରକାରୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।